ଛାଡି ଯାଇଛି ବନ୍ୟାଜଳ। ବନ୍ୟା ପାଣି ପାଇଁ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି ଲୋକଙ୍କ ପାଇଁ ଏହି ବନ୍ୟା ପାଣି ଆଣିଥାଏ ରୋଜଗାରର ପନ୍ଥା। ଯେପରି ଏହି ଧୀବର। ବନ୍ୟା ପାଣି ଛାଡ଼ିଗଲା ପରେ ଧୀବରମାନଙ୍କର ବଢ଼ିଯାଏ ରୋଜଗାର। କାରଣ ବନ୍ୟା ପାଣିରେ ଆସୁଥିବା ପ୍ରଚୁର ପରିମାଣର ମାଛକୁ ଏମାନେ ଧରି ବଜାରରେ ବିକିଥାନ୍ତି, ଯାହାଦ୍ୱାରା ବେଶ ଦି ପଇସା ରୋଜଗାର କରିଥାନ୍ତି ଏମାନେ।
ଏସବୁ ଘଟଣା ପ୍ରତି ବର୍ଷକୁ ବର୍ଷ ଆସେ। ଦୁର୍ଗା ପୂଜା ପରେ ପରେ, ଜଷ୍ଟ ଆପଣଙ୍କ ଅକ୍ଟୋବର 20 ପରେ ପରେ ମାଛ ଗୋଟେ ଗୋଟେ ଉଠନ୍ତି। ଆଉ ସେଇ ମାଛ ହିଁ ଆମେ ନିଜ ଆଇଡ଼ିଆ ଅନୁସାରେ ଏସବୁ ବନେଇକି, ଜାଲ ବନେଇକି ଆମେ ନଦୀରେ ଧରୁ। ଏବଂ ସେ କମ୍ ସେ କମ୍ ସକାଳ 8ଟାରୁ ଲଗଭଗ ଆପଣଙ୍କର 4ଟା ପର୍ଯ୍ୟନ୍ତ ଆମେ ଧରୁ। ଏ ମାଛ କମ୍ ସେ କମ୍ 5 କିଲୋ, 7 କିଲୋ, 15 କିଲୋ, 10 କିଲୋ ଏମିତି ପଡ଼ନ୍ତି। ତା ସହିତ ଛୋଟ ଚୁନା ମାଛ ସହିତ ବଡ଼ ମାଛ ବି ଆସନ୍ତି। ମାଛ ଧରିବା ଗୋଟେ ନିଆରା ଜିନିଷ। ଏଇଟା ହେଉଛି ଗୋଟେ ଖୁସି। ମୁଁ ବେଶୀ ମାଛ ଖାଏନି, କିନ୍ତୁ ଧରେ ବେଶୀ, ବହୁତ ମାଛ ଧରେ। ଗୋଟେ ଗୋଟେ ଦିନରେ ଯେତେବେଳେ ବର୍ଷା ଅଧିକ ହୁଏ, କମ୍ ସେ କମ୍ 10 କିଲୋ, 12 କିଲୋ, 15 କିଲୋ ପର୍ଯ୍ୟନ୍ତ ମାଛ ଧରେ, କିନ୍ତୁ ଖାଏନି ବେଶୀ। ବହୁତ ଇଚ୍ଛା ହୁଏ ମାଛ ଧରିବା ପାଇଁ ଏବଂ ସକାଳୁ କମ୍ ସେ କମ୍ 8ଟାରୁ କମ୍ ସେ କମ୍ 4ଟା 5ଟା ପର୍ଯ୍ୟନ୍ତ ମାଛ ଧରେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।